Hello everyone, welcome back you all to your favorite channel. So students, +3 first semester ଆମେ ଆଜି ଦେଖିବା ସିଲାବସ୍, କ୍ୱେଶ୍ଚିନ୍ ପ୍ୟାଟର୍ନ, ଷ୍ଟ୍ରାଟେଜି ସବୁକିଛି। ଓକେ, ଓଡ଼ିଆ ଅନର୍ସ ପିଲା ବହୁତ ସାରା କମେଣ୍ଟ କରୁଥିଲେ କି ଆମର ବି ସିଲାବସ୍ ଷ୍ଟ୍ରାଟେଜି ନେଇ ଆସନ୍ତୁ ଆଣ୍ଡ କ୍ଲାସ୍ କେବେଠୁ କ'ଣ ଷ୍ଟାର୍ଟ ହେବ, କ'ଣ କେମିତି ଆମେ ପଢ଼ାପଢ଼ି କରିବୁ, ପ୍ରିପାରେସନ୍ର ଷ୍ଟ୍ରାଟେଜି କ'ଣ ରହିବ, କେମିତି ଇଜିଲି ଆମେ ଏ ପ୍ଲସ୍ରୁ ଓ ଗ୍ରେଡ଼୍ ସ୍କୋର୍ କରିପାରିବୁ, ନୋଟ୍ସ କେମିତି ବନେଇବୁ, ଏମିତି ବହୁତ ସାରା ଡାଉଟ୍ ଆପଣଙ୍କର ଥିଲା। ସବୁକିଛି ଡାଉଟ୍ ଏଇ ଭିଡ଼ିଓରେ ହିଁ କ୍ଲିୟର୍ ହେଇଯିବ। ଆମେ ଏଠି ସିଲାବସ୍କୁ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ପ୍ୟାଟର୍ନକୁ ଡିସ୍କସନ୍ କରିବା, ତା ସହିତ ଆମେ ଷ୍ଟ୍ରାଟେଜି ବି ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମେ ଯେମିତି ଜାଣିଛେ ଆମର ଛଅଟି ପେପର୍ ରହୁଛି। ଛଅଟି ଯଦି ଆମେ ପେପର୍ ଦେଖିବା, ଦୁଇଟା ପେପର୍ ଆମର ଅନର୍ସ ପେପର୍ ରହୁଛି। ଠିକ୍ ଅଛି। ତ ଓଡ଼ିଆ ଅନର୍ସର ଆମର ସେମିତି core paper 1, core paper 2, ଦୁଇଟା କୋର୍ ରହୁଛି ବା ଆମେ ତାକୁ କହୁଛେ major paper 1 and major paper 2। ତ ଫାର୍ଷ୍ଟ ସେମିଷ୍ଟର 1 ଆଣ୍ଡ 2 ଆମେ ପଢ଼ିବା। ତାହେଲେ ଏଇ ଯେଉଁ ମେଜର ପେପର୍ 1ରେ କ'ଣ ଅଛି ସିଲାବସ୍? ବହୁତ ଛୋଟ ସିଲାବସ୍, ବେଶୀ ବଡ଼ ନୁହଁ। ହେଲା, କ'ଣ ଅଛି ଦେଖିବା। ମେଜର ପେପର୍ 1, ମେଜର ପେପର୍ 1ରେ ଆମ ସିଲାବସ୍ କ'ଣ ଅଛି? ସିଲାବସ୍ ଅଛି ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ୟୁନିଟ୍ 1। ସେକେଣ୍ଡ ୟୁନିଟ୍ ଅଛି ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ। ତାପରେ ୟୁନିଟ୍ 3, ୟୁନିଟ୍ 3 ଅଛି କ'ଣ ନା ପୃଥିବୀର ଭାଷା ପରିବାର। ୟୁନିଟ୍ 4 ଅଛି କ'ଣ? ୟୁନିଟ୍ 4 ଅଛି ମାନକ ଭାଷା ଆଉ ଉପଭାଷା। ଠିକ୍ ଅଛି। ଆଣ୍ଡ ଆପଣ କ୍ୱେଶ୍ଚିନ୍ ପ୍ୟାଟର୍ନ ଉପରେ ସମସ୍ତେ ଜାଣିଥିବେ ଯେ 1 ମାର୍କ ପଡ଼ୁଛି ଆମର, 2 ମାର୍କ କ୍ୱେଶ୍ଚିନ୍ ପଡ଼ୁଛି, 5 ମାର୍କ କ୍ୱେଶ୍ଚିନ୍ ପଡ଼ୁଛି ଆଉ 8 ମାର୍କ କ୍ୱେଶ୍ଚିନ୍ ପଡ଼ୁଛି। ଠିକ୍ ଅଛି। ତ ଇଏ ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ପ୍ୟାଟର୍ନ। ଇଏ ହେଲା ଆପଣଙ୍କର କୋର୍ 1 ବା ମେଜର ପେପର୍ 1ର ସିଲାବସ୍। ଏବେ ଟିକେ ଆମେ ମେଜର ପେପର୍ 2କୁ ଦେଖିବା। ଦେଖନ୍ତୁ, ଏଇଠି ମେଜର ପେପର୍ 2ର ସିଲାବସ୍ ଅଛି। ମେଜର ପେପର୍ 2ରେ ଆପଣଙ୍କର ରହୁଛି କ'ଣ? ଏଇଟା ଟିକେ କାଫି ଲେନ୍ଦି ସିଲାବସ୍ ଅଛି, ମାନେ ଆଜ୍ କମ୍ପେୟାର ଟୁ କୋର୍ 1 ହେଲା, ମେଜର 1 ଅପେକ୍ଷା ଟିକେ ବଡ଼ ସିଲାବସ୍, ନହେଲେ ସେମିତି କିଛି ନାହିଁ। ଦେଖନ୍ତୁ, ୟୁନିଟ୍ 1 ଆପଣଙ୍କର ଅଛି କାବ୍ୟ କବିତା, ଯେଉଁଥିରେ କି ଆପଣଙ୍କର ଦୁଇଟା ଟପିକ୍ ରହୁଛି, ଦୁଇଟା ଚାପ୍ଟର ରହୁଛି। କାବ୍ୟ, ମହାକାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଗୀତି କବିତା, ଗାଥା କବିତା, ସନେଟ୍, ସମ୍ବୋଧନ ଗୀତିକାର ସଂଜ୍ଞା ଆଉ ସ୍ୱରୂପ। ଠିକ୍ ଅଛି। ଦେନ୍ ଯଦି ଯିବା ୟୁନିଟ୍ 2କୁ, ୟୁନିଟ୍ 2ରେ ଆପଣଙ୍କର ରହୁଛି କ'ଣ? ଗଳ୍ପର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଉପନ୍ୟାସର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ। ତାପରେ ଆପଣଙ୍କର ନାଟକ ଏବଂ ଏକାଙ୍କିକା କଥା ଯଦି ଆମେ କହିବା, ତାହେଲେ ଆପଣଙ୍କର ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଅଛି, ଏକାଙ୍କିକାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ତାପରେ ଚତୁର୍ଥ ଏକକ ଆପଣଙ୍କର ରହୁଛି ପ୍ରବନ୍ଧ, ରମ୍ୟ ରଚନା, ଭ୍ରମଣ କାହାଣୀ, ଜୀବନୀ, ଆତ୍ମଜୀବନୀ, ସଂଜ୍ଞା ଆଉ ସ୍ୱରୂପ। ବାସ୍, ଏଇଟା ତ ଥିଲା ସିଲାବସ୍। ୟା ଉପରେ କହିବେ, ଏଇଟା ତ ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମେ କେମିତି କ'ଣ ପଢ଼ାପଢ଼ି କରିବୁ ଆଣ୍ଡ ଆମେ କେବେ କ୍ଲାସ୍ କରିବୁ ବୋଲି ବହୁତ ସାରା ପିଲା ପଚାରୁଥିଲେ କି ଆପଣ ସାର୍ କେବେ କ୍ଲାସ୍ କରିବେ? ଦେଖନ୍ତୁ, କଥା ହେଉଛି କ'ଣ, ଆପଣଙ୍କର ସିଲାବସ୍ ଯଦି ଆମେ ଦେଖିବା, ପ୍ଲେଲିଷ୍ଟରେ ମୁଁ ଟୋଟାଲ୍ କଭରେଜ୍ କରିସାରିଛି। ହେଲା, ପ୍ଲେଲିଷ୍ଟରେ ଟୋଟାଲ୍ କଭରେଜ୍ କରିସାରିଛି, ମାନେ କ୍ୱେଶ୍ଚିନ୍ ଆନ୍ସର୍ କଥା ମୁଁ କହୁଛି। ଆପଣଙ୍କର ଯେଉଁ question answer unit wise, unit 1ଠୁ ଆରମ୍ଭ କରି ୟୁନିଟ୍ 4 ପର୍ଯ୍ୟନ୍ତ ହେଲା, ୟୁନିଟ୍ 1ଠୁ ଆରମ୍ଭ କରି ୟୁନିଟ୍ 4 ପର୍ଯ୍ୟନ୍ତ କୋର୍ ପେପର୍ 1ର ଆଣ୍ଡ ୟୁନିଟ୍ 2ଠୁ ଆରମ୍ଭ କରି ଆପଣଙ୍କ ୟୁନିଟ୍ 2 କହୁଛି, ୟୁନିଟ୍ 1ଠୁ ଆରମ୍ଭ କରି 4 ପର୍ଯ୍ୟନ୍ତ କୋର୍ ପେପର୍ 2ର ହେଲା। ମାନେ ଟୋଟାଲ୍ କହିବାକୁ ଗଲେ major paper 1 and major paper 2 ହେଲା, ଦୁଇଟା ଯାକ ସିଲାବସ୍ ଟୋଟାଲ୍ ଆମ ଚ୍ୟାନେଲରେ କଭର୍ ହେଇସାରିଛି। ଓକେ, ଅଲରେଡ଼ି କଭର୍ ହେଇସାରିଛି। ଆପଣଙ୍କୁ ମୁଁ ଏବେ ପ୍ଲେଲିଷ୍ଟ ବି ଦେଖେଇବି, ଆପଣ କେମିତି ଯାଇକି ଦେଖିବେ। ଯେଉଁ କହୁଥିଲେ କ୍ଲାସ୍ କରିବାକୁ, ଆପଣ ଯଦି ଭାବୁଥାନ୍ତି କି ମୁଁ ଏକ୍ସପ୍ଲାନେସନ୍ କ୍ଲାସ୍ କରିବି, ଯେଉଁ ଟପିକ୍ ଗୁଡ଼ା ପଢ଼ଉଛି ଆପଣଙ୍କୁ, ଯେମିତି ଭିଏସ୍ର ଆମର କ୍ଲାସ୍ ହେଉଛି, ଠିକ୍ ଅଛି, ଭିଏସ୍ ଯେମିତି ଆମେ ଟପିକ୍ ଗୁଡ଼ା ପଢ଼ୁଛେ, ଏଇ ସବୁଗୁଡ଼ା ଯଦି ଆମେ କ୍ଲାସ୍ କରୁଛେ, ଟପିକ୍ ଗୁଡ଼ା ପଢ଼ୁଛେ, ତ ସେମିତି ଯଦି ଆପଣ ଭାବୁଥାନ୍ତି ପଢ଼ା ହେବ, କ୍ଲାସ୍ ହେବ, ସେମିତି ପସିବୁଲ୍ ପିଲାମାନେ କେବେ ବି ନୁହଁ। କାହିଁକିନା ଆପଣ ଜାଣିପାରୁଛନ୍ତି ସେଇଟା ହେଉଛି କମ୍ପଲସରି ସବଜେକ୍ଟ। ସୋ ସମସ୍ତଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାଙ୍କ ପାଇଁ ସେଇଟା କମ୍ପଲସରି ସବଜେକ୍ଟ। ସେଥିପାଇଁ ମୁଁ ଆପଣଙ୍କୁ ସେଇଟା ସିଲାବସ୍ ୱାଇଜ୍ ମାନେ କ'ଣ ଏକ୍ସପ୍ଲାନେସନ୍ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ତାର କ୍ଲାସ୍ କେଉଁ କେଉଁ କଲେଜରେ ହୁଏ ତ କେଉଁ କେଉଁ କଲେଜରେ ହୁଏନି, ହେଲା, ସେଥିପାଇଁକା ସେଠି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। କିନ୍ତୁ ଯଦି ଆମେ ଅନର୍ସ ପେପର୍ କଥା ଆସିବା, ଅନର୍ସ ପେପର୍ର କ୍ଲାସ୍ ପସିବୁଲ୍ ନୁହଁ, ହେଲା। କାହିଁକିନା ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଏଇ ଟପିକ୍ ଗୁଡ଼ା ଗୋଟା ଗୋଟା କି କଭର୍ କରେଇବି, ଭାବନ୍ତୁ ଆପଣଙ୍କର ଗୋଟେ ତ ଅନର୍ସ ନୁହଁ ନା, ଆପଣଙ୍କର ଓଡ଼ିଆ ଅନର୍ସ ପିଲା ଅଛନ୍ତି, ପଲିଟିକାଲ୍ ସାଇନ୍ସ ଅନର୍ସ ପିଲା ଅଛନ୍ତି, ହିଷ୍ଟ୍ରି ଅନର୍ସ ପିଲା ଅଛନ୍ତି, ଏଜୁକେସନ୍ ଅନର୍ସ ପିଲା ଅଛନ୍ତି, ଇଂଲିଶ ଅନର୍ସ ପିଲା ଅଛନ୍ତି। ତ ସମସ୍ତଙ୍କର କ'ଣ ପସିବୁଲ୍ କେବେ ବି ଆମେ ଗୋଟେ ଗୋଟେ ସିଲାବସ୍କୁ କଭରେଜ୍ କରିବା? କେବେ ବି ପସିବୁଲ୍ ନୁହଁ। ଜଣେ ଲୋକ ପାଖରେ ଦୁଇ ଦୁଇଟା କୋର୍ ପେପର୍କୁ ଟୋଟାଲ୍ ଚାରି ଚାରିଟା ମାନେ ଆଠଟା ୟୁନିଟ୍କୁ କଭର୍ କରିବା ପସିବୁଲ୍ କେବେ ବି ନୁହଁ, ହେଲା। କିନ୍ତୁ ଆପଣଙ୍କୁ ମୁଁ ସେମିତି ନାହିଁ କି ଛାଡ଼ିଦେବି, ଆପଣ ଏ ପ୍ଲସ୍ ଓ ଗ୍ରେଡ଼୍ ରଖିପାରିବେନି, ସେମିତି ହେବ କି? ଜମା ବି ନାହିଁ। ଆପଣ ଏ ପ୍ଲସ୍ ଓ ଗ୍ରେଡ଼୍ ରଖିବେ ମାନେ ରଖିବେ, ଏ ପ୍ଲସ୍ କିମ୍ବା ଓ ଗ୍ରେଡ଼୍ ଆପଣ ରଖିବେ ମାନେ ରଖିବେ। ସେଇଥିପାଇଁ ତ ଏଇ ଭିଡ଼ିଓ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିବି, ଆପଣ ଟପିକ୍ କେଉଁଠୁ ପଢ଼ିବେ, କ୍ୱେଶ୍ଚିନ୍ କେଉଁଠୁ ପ୍ରାକ୍ଟିସ୍ କରିବେ, ସବୁକିଛି ନୋଟ୍ସ କେମିତି କରିବେ, ସବୁକିଛି ଏ ଭିଡ଼ିଓରେ କହିବି। ଟିକେ ପେସେନ୍ସ ରଖନ୍ତୁ, ହେଲା। ଦେଖନ୍ତୁ, ଆପଣଙ୍କର କ୍ଲାସ୍ ଆମେ କରିବାନି ବୋଲି ନାହିଁ, ଆମେ କ୍ଲାସ୍ ବି କରିବା, ହେଲା। ବ୍ୟସ୍ତ ହୁଅନ୍ତୁନି। ଆମେ କେଉଁ ଟାଇପ୍ର କ୍ଲାସ୍ କରିବା, ମୁଁ ସେଇଟା ଆପଣଙ୍କୁ କହିବାକୁ ଚାହୁଁଛି, ହେଲା। ଆପଣ ଦେଖୁଥିବେ ଏବେ ସେକେଣ୍ଡ ସେମିଷ୍ଟର ପିଲାଙ୍କର କ୍ଲାସ୍ ହେଉଛି, ଫୋର୍ଥ ସେମିଷ୍ଟର ପିଲାଙ୍କର କ୍ଲାସ୍ ହେଉଛି। ଆମେ କ'ଣ ପଢ଼ୁଛେ ଆପଣ ଦେଖିପାରୁନାହାନ୍ତି? ଆମେ କ'ଣ କ୍ଲାସ୍ କରୁଛେ? ଆମେ ଟପିକ୍ ଗୁଡ଼ା ପଢ଼ୁଛେ କି? ଟପିକ୍ ଗୁଡ଼ା ପଢ଼ୁନି। କମ୍ପଲସରି ପେପର କେବଳ ଆମ ଚ୍ୟାନେଲରେ ଟପିକ୍ ଆମେ ପଢ଼ାଉ, ହେଲା, ପଢ଼ାଯାଏ। କିନ୍ତୁ ସବୁ ଅନର୍ସ ପେପର ଟପିକ୍ ପଢ଼ାଯାଏନି। ଯେତେବେଳେ ଆପଣଙ୍କର NEP first ଲାଗିଲା, ସେତେବେଳଠୁ ମୁଁ ଷ୍ଟାର୍ଟ କରିଥିଲି। ଆପଣ ଚାହିଁଲେ ୟାର କିଛି କ୍ଲାସ୍ ପାଇପାରିବେ, ଆମ ଚ୍ୟାନେଲରେ ଏକ୍ସପ୍ଲାନେସନ୍ କ୍ଲାସ୍ ବି ଅଛି, ହେଲା। ଦେଖନ୍ତୁ, ଏଇ କୋର୍ ପେପର 1ର।
ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ, ଏଇ ଦୁଇଟା ଟପିକ୍ ବୋଧେ କଭର୍ ହେଇଯାଇଛି ଆମର। ୱିଥ୍ ନୋଟ୍ସ ମୁଁ ଆପଣଙ୍କୁ କଭରେଜ୍ କରେଇ ଦେଇଛି। କିନ୍ତୁ ଦେଖିଲି ମୁଁ ଟାଇମ୍ ବହୁତ କମ୍ ରହୁଛି, ୟାକୁ ଯଦି ମୁଁ ଟପିକ୍ ୱାଇଜ୍ ପଢ଼େଇବି, ତାପରେ ପୁଣି କ୍ୱେଶ୍ଚିନ୍ ଆନ୍ସର୍ କରିବି, ତ ପସିବୁଲ୍ କେବେ ହେଇପାରିବନି, ହେଲା। ସେଥିପାଇଁ ହିଁ ସ୍ପେସିଆଲି ସେଥିପାଇଁ ମୁଁ ଆପଣଙ୍କର ଆଉ ଟପିକ୍ ପଢ଼େଇଲିନି। ବଟ୍ ଏଇ ଦୁଇଟା ଟପିକ୍ ମୁଁ ଆପଣଙ୍କର କଭର୍ କରିଥିଲି। ଇଏ ଆପଣଙ୍କର ଅଛି ଅଲରେଡ଼ି ଆମ ପ୍ଲେଲିଷ୍ଟରେ, ଆପଣ ଚାହିଁଲେ ଏଇ ଦୁଇଟା କଭର୍ କରିପାରିବେ, ଠିକ୍ ଅଛି। ଆଉ ୟାର ବି କଭର୍ କରିଥିଲି କିଛି କିଛି, ମୋର ଯଦି ମନେ ପଡ଼ୁଛି, ମୁଁ ୟାର ବି କଭର୍ କରିଥିଲି କିଛି କିଛି, ହେଲା। ଏଗୁଡ଼ା ବି ଆପଣ ଚାହିଁଲେ ଆମ ପ୍ଲେଲିଷ୍ଟରୁ ପାଇପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି ପ୍ଲେଲିଷ୍ଟରେ କ'ଣ ଅଛି କ'ଣ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖନ୍ତୁ, ଅନର୍ସ ପେପର କ୍ଲାସ୍ ନା, ଅନର୍ସ ପେପର କ୍ଲାସ୍ ସବୁ କଲେଜରେ ହେଉଛି, ହେଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସବୁ କଲେଜ, ଯଦି ମୁଁ କହିବି 98ରୁ 99% କଲେଜରେ ଅନର୍ସ କ୍ଲାସ୍ ଡିପାର୍ଟମେଣ୍ଟରେ କରାଯାଉଛି, ହେଲା। ତେଣୁ ଅନର୍ସ ପାଇଁ ଏକ୍ସପ୍ଲେନେସନ୍ ପାଇଁ ପିଲାଙ୍କର କିଛି ପ୍ରୋବ୍ଲେମ୍ ହେବନି। ଏମିତିରେ ତ ଆପଣଙ୍କର 75% ଆଟେଣ୍ଡାନ୍ସ ଦରକାର। ତାପରେ ବି ଆପଣଙ୍କୁ ଆଟେଣ୍ଡାନ୍ସ ପାଇଁ 5 ମାର୍କର ଗୋଟେ, 5 ପରସେଣ୍ଟେଜ୍ ନୁହଁ, 5 ମାର୍କ ଗୋଟେ ମିଳୁଛି ଆପଣଙ୍କୁ ଆଟେଣ୍ଡାନ୍ସ ପାଇଁ। ତ ଆପଣ ତ କ୍ଲାସ୍ ନିହାତି ଯାଉଥିବେ ନା, ଅନର୍ସ ପେପର କ୍ଲାସ୍ କରୁଥିବେ। ତ ୟାର ଏକ୍ସପ୍ଲାନେସନ୍ ମୋତେ ଆଉ ଏଠି କରିବା କିଛି ଆବଶ୍ୟକତା ନାହିଁ, ହେଲା। ଆପଣମାନେ ଅନର୍ସ ପେପରର ଏକ୍ସପ୍ଲାନେସନ୍ କ୍ଲାସ୍ କଲେଜରୁ ପାଇଯିବେ। ବାସ୍, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିନେବା, ହେଲା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ବି selected question, previous year question, most repeated question, ହେଲା, ଆପଣଙ୍କର ଯେଉଁ ସବୁ ଅଲଗା ୟୁନିଭର୍ସିଟିରେ ଏକ୍ଜାମ୍ ହେଇସାରିଥିବା କ୍ୱେଶ୍ଚିନ୍, ସବୁ କିଛି ଆମେ ଏଗୁଡ଼ା ପ୍ରୋଭାଇଡ଼ କରିଦେବା ଆପଣଙ୍କୁ, ହେଲା। କିନ୍ତୁ କେବଳ ଆଉ କେବଳ ଏକ୍ସପ୍ଲାନେସନ୍ କ୍ଲାସ୍କୁ ଛାଡ଼ିକି ଆପଣଙ୍କୁ ଆଉ ସବୁ ମିଳିଯିବ। ଏକ୍ସପ୍ଲାନେସନ୍ କ୍ଲାସ୍ ଆପଣଙ୍କୁ ମିଳିବନି, କିଛି କିଛି ମିଳିଯିବ ଯେଉଁଟାକି ପ୍ଲେଲିଷ୍ଟ ଆମର ଅଛି, ଆଗରୁ ମୁଁ କରିଥିଲି। ସେତିକି ଛାଡ଼ିଦେଲେ ଆପଣ ଏକ୍ସପ୍ଲାନେସନ୍ କ୍ଲାସ୍ ଜମା ବି ଏକ୍ସପେକ୍ଟ କରନ୍ତୁନି, କାହିଁକିନା ମୁଁ ଦେଇପାରିବିନି। କାହିଁକି ଆପଣଙ୍କୁ ବେକାର ମିଛ ମାନେ ଗୋଟେ ଆଶ୍ୱାସନା ଦେଇକି ରଖିବି? ମୁଁ ଦେଇପାରିବିନି ଏକ୍ସପ୍ଲାନେସନ୍ କ୍ଲାସ୍, ପସିବୁଲ୍ କେବେ ବି ନୁହଁ। କାହିଁକିନା ଜଣେ ଲୋକ ପାଖରେ ଏପଟେ AEC ଗୋଟେ କ୍ଲାସ୍ ଆପଣଙ୍କର କମ୍ପ୍ଲିଟ୍ ଚାଲିଛି, VSC class ଚାଲିଛି, ସେପଟେ ଫିଫ୍ଥ ସେମିଷ୍ଟାର କ୍ଲାସ୍ ଷ୍ଟାର୍ଟ ହେଇଯିବ, VSC class ତାଙ୍କର। ତାପରେ ସେକେଣ୍ଡ ସେମିଷ୍ଟାର ପିଲାଙ୍କର କ୍ଲାସ୍ ବି ହେଉଥିଲା, ହେଲା। ତ ଏପଟେ ଆମର କ'ଣ ଥାର୍ଡ଼ ସେମିଷ୍ଟାର ପିଲା ପୁଣି କ୍ଲାସ୍ କରିବାକୁ କହିବେ। ତ ଏମିତି ଦେଖିବାକୁ ଗଲେ ଟାଇମ୍ ବହୁତ କମ୍। ତାପରେ +2 ପିଲାଙ୍କ କ୍ଲାସ୍ ଷ୍ଟାର୍ଟ ହେଇଯିବ ଆଗକୁ। ତେଣୁ ୟା ପରେ ମୋତେ ଟାଇମ୍ ହେବନି ଆପଣଙ୍କୁ ମୁଁ ମାନେ ଟପିକ୍ ୱାଇଜ୍ ପଢ଼େଇବି। ଆଉ ଯଦି ଷ୍ଟାର୍ଟ ବି କରିବି ନା, ମୁଁ ଏଣ୍ଡ ତ କରିପାରିବିନି, କାହିଁ ଷ୍ଟାର୍ଟ କରିବି କହୁନାହାନ୍ତି? ଆପଣଙ୍କୁ କହିଦେଲି, A+ O grade ରଖିବା ପାଇଁ ହେଲେ ଆପଣଙ୍କୁ କିଛି କରିବାର ନାହିଁ। ସିଧା କଥା, ଆପଣ କଲେଜରୁ, ବେସିକାଲି ଡିପାର୍ଟମେଣ୍ଟରୁ ଅନର୍ସ କ୍ଲାସ୍ ଗୁଡ଼ା ଆଟେଣ୍ଡ ନିହାତି କରିବେ। Most important point, most important ହେଲା। ଅନର୍ସ କ୍ଲାସ୍ ଆଟେଣ୍ଡ କରିବେ, ବୁକ୍ସ କିମ୍ବା ଗାଇଡ଼ ଆଣି ନୋଟ୍ ବନେଇବେ, ହେଲା। ସେକେଣ୍ଡ କଥା ହେଲା, ମୋ ତରଫରୁ ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି? ମୁଁ ଯେମିତି କହିଲି, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିପାରିବି। ଅଲରେଡ଼ି ଆମର କଭରେଜ୍ ହେଇକି ଅଛି, ୟୁନିଟ୍ 1ରୁ ଆରମ୍ଭ କରି ୟୁନିଟ୍ 4 ପର୍ଯ୍ୟନ୍ତ ସବୁ କଭରେଜ୍ ହେଇକି ଅଛି। ଆପଣ ଚାହିଁଲେ ଆରାମସେ ଦେଖିପାରିବେ। ଫିର୍ ବି ଆମେ ମଝିରେ ମଝିରେ କିଛି କିଛି କ୍ଲାସ୍ ବି ନେଇକି ଆସିବା, ସିଲେକ୍ଟେଡ଼ ଜିନିଷ ଉପରେ ଆମେ ଡିସ୍କସନ୍ କରିବା, ହେଲା। ଚାଲନ୍ତୁ, ଏବେ ଆମେ ପ୍ଲେଲିଷ୍ଟ ଯିବା। ପ୍ଲେଲିଷ୍ଟରୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆମର ପ୍ଲେଲିଷ୍ଟ, ଦେଖିପାରୁଥିବେ। ଇଏ ହେଉଛି ଆମର ପ୍ଲେଲିଷ୍ଟ। ଆପଣଙ୍କୁ ମୁଁ କମେଣ୍ଟରେ ଲିଙ୍କ୍ ପିନ୍ କରିଦେଇଛି, ହେଲା। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟଲି ଆସିକି ଆମ ପ୍ଲେଲିଷ୍ଟରେ ପହଞ୍ଚିବେ। ପହଞ୍ଚିଲେ ଆପଣ ଫାର୍ଷ୍ଟ କ୍ଲାସ୍ ପାଇଯିବେ ସିଲାବସ୍ କ୍ୱେଶ୍ଚିନ୍ ପାଟର୍ନ ଉପରେ। ତାପରେ ଦେଖନ୍ତୁ, ମୁଁ କନସେପ୍ଟ ଗୁଡ଼ା ଆପଣଙ୍କର କ୍ଲିୟର କରିଥିଲି। ଫାଷ୍ଟ ଫାଷ୍ଟ ମୁଁ ପଢ଼ଉଥିଲି, ବଟ୍ ଟାଇମ୍ ଏତେ ଅଭାବ ହେଲା, ମୁଁ ପଢ଼େଇ ପାରିଲିନି। ଦେଖନ୍ତୁ, ବଢ଼ିଆ ଭ୍ୟୁଜ୍ ବି ଯାଇଥିଲା, ପିଲାମାନେ କ୍ଲାସ୍ ଆଟେଣ୍ଡ କରୁଥିଲେ। ଆପଣ ତ ଜାଣିଛନ୍ତି, ମୁଁ ଭ୍ୟୁଜ୍ ପାଇଁ କେବେ କାମ କରେନି, ନହେଲେ ମୁଁ କ୍ଲାସ୍କୁ ନିହାତି କଣ୍ଟିନ୍ୟୁ କରେଇଥାନ୍ତି। ଯେହେତୁ ମୋ ପାଖରେ ଟାଇମ୍ ଅଭାବ, ତ ମୁଁ ଚେଷ୍ଟା କଲି କେମିତି ଆପଣଙ୍କର କମ୍ ଟାଇମ୍ ଭିତରେ ସିଲାବସ୍ କଭରେଜ୍ ହେଇପାରିବ ଆଣ୍ଡ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପ୍ରୋଭାଇଡ଼ ହେଇପାରିବ। ଯଦି ମୁଁ ଟପିକ୍ ଗୋଟେ ଗୋଟେ ପଢ଼େଇଥାନ୍ତି ନା, କେବେ ମୁଁ ଟପିକ୍ କଭରେଜ୍ କରେଇ ପାରିନଥାନ୍ତି କି ସିଲେକ୍ସନ୍ ବି ଦେଇପାରିନଥାନ୍ତି କି ପିଲାମାନେ ଭଲ ସ୍କୋର୍ କରି ବି ପାରିନଥାନ୍ତେ, ଠିକ୍ ଅଛି। ସେଥିପାଇଁ ମୁଁ ଟପିକ୍ ବେଶୀ ପଢ଼େଇଲିନି, ବଟ୍ ଆପଣ ଚାହିଁଲେ ଦେଖିପାରିବେ, କିଛି ଟପିକ୍ ଏଠି କଭରେଜ୍ ହେଇକି ଅଛି। କୋର୍ ୱାନ୍ର ଆପଣଙ୍କର ଦେଖନ୍ତୁ, ଭାଷା ଉପରେ ପଢ଼ା ହେଇଥିଲା। ତାପରେ ଭାଷାର ସ୍ୱରୂପ, ସଂଜ୍ଞା ସ୍ୱରୂପ ଥିଲା ନା ଆପଣଙ୍କର, ସ୍ୱରୂପ ପଢ଼ା ହେଇଛି ଏଠି ଆପଣଙ୍କର, ହେଲା। ନୋଟ୍ ସହିତ ମୁଁ କ୍ଲାସ୍ କରିଥିଲି ଏଠି। ତାପରେ ଆପଣଙ୍କର ଭାଷାର ପ୍ରକାରଭେଦ, ଏଇଥିରୁ ଆପଣଙ୍କର ମ୍ୟାକ୍ସିମମ୍ ଜିନିଷ କଭର ହେଇଯିବ। ଭାଷାର ପ୍ରକାରଭେଦ ହେଇଛି। ଦେଖନ୍ତୁ, ଇଣ୍ଟରନାଲ୍ କ୍ୱେଶ୍ଚିନ୍ ପେପର୍ ବି ମୁଁ ଡିସ୍କସନ୍ କରିଛି ଏଇଠି, କେମିତି କ୍ୱେଶ୍ଚିନ୍ ଆସୁଛି ଆପଣ ଦେଖିପାରିବେ, ହେଲା। ତାପରେ ଦେଖନ୍ତୁ, ଗଳ୍ପ ଯେଉଁ ଆପଣଙ୍କର ଥିଲା କୋର୍ 1 ପେପର୍ 2, ହେଲା। ପେପର୍ 2 ମାନେ ଆପଣଙ୍କର କୋର୍ 2 ଯେଉଁଟା କୁହାହେଉଛି। କୋର୍ 2 ଆପଣ ନଥିଲା ଗଳ୍ପ, ଗଳ୍ପର ପ୍ରକାରଭେଦ ଯେଉଁ ଥିଲା, ଗଳ୍ପର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଗଳ୍ପ ଏଇଟା ହେଲା। ତାପରେ ଦେଖନ୍ତୁ, ଗଳ୍ପର ସ୍ୱରୂପ, ହ୍ୟାଣ୍ଡମେଡ଼୍ ନୋଟ୍ରୁ କରିଥିଲି ଗଳ୍ପର ସ୍ୱରୂପ। ତାପରେ ଆପଣଙ୍କର ହେଇଗଲା ଗଳ୍ପର ପ୍ରକାରଭେଦ। କନସେପ୍ଟ କ୍ଲିୟର କରାହେଇଛି, କିଛି କ୍ଲାସ୍ ହେଇଥିଲା, ହେଲା। ଏଇଠୁ ଆପଣଙ୍କର ମୁଁ କ୍ଲାସ୍ ବନ୍ଦ କରିଦେଲି, କାହିଁକିନା ଏଇଠୁ ଆଉ ମୁଁ ଦେଖିଲି କମ୍ପ୍ଲିଟ୍ କରିହେବନି ସେମିତି କଲେ। ସେଥିପାଇଁ ମୁଁ ଆପଣଙ୍କର କ'ଣ କଲି ନା, ଆପଣଙ୍କର ମୁଁ କେବଳ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କଲି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ଆନ୍ସର୍ ସବୁ କଭରେଜ୍ ହେଇକି ଅଛି। ଆପଣଙ୍କୁ କେଉଁଠିକି ଯିବା ଦରକାର ନାହିଁ, କେଉଁଠୁ ମାନେ ପ୍ରୋବ୍ଲେମ୍ ହେବନି ଆପଣଙ୍କର। ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଏଠୁ ପାଇଯିବେ। କି ମୋତେ କହିବେନି ଯେ ପୁଣି ଥରେ କ୍ୱେଶ୍ଚିନ୍ ଆନ୍ସର୍ କରନ୍ତୁ। ମୁଁ କରିବି, ସେ ଟାଇମ୍ ଦେଖିକି ସିଲେକ୍ଟେଡ଼ ଜିନିଷ କଭରେଜ୍ ଆପଣଙ୍କର କରିବି, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ତାକୁ ମୁଁ ଡିସ୍କସନ୍ କରିବି। ବଟ୍ ଆପଣଙ୍କ କାମ ହେଲା ୟୁନିଟ୍ 1ରୁ ୟୁନିଟ୍ 4 ପର୍ଯ୍ୟନ୍ତ ଯେତିକି କଭରେଜ୍ କରିବାର ଅଛି, ଆପଣ ଏଇଠୁ ଦେଖିକି କଭରେଜ୍ କରିବେ ଆସିକି ପ୍ଲେଲିଷ୍ଟରୁ, ଠିକ୍ ଅଛି। ଦେଖନ୍ତୁ, ଏଠି ୟୁନିଟ୍ 1, କୋର୍ 1ର ୟୁନିଟ୍ 1 କ୍ଲାସ୍ ହେଇଛି, ହେଲା। କେବଳ 1 ମାର୍କ କ୍ୱେଶ୍ଚିନ୍ ଏଇଥିରେ ଡିସ୍କସନ୍ କରାଯାଇଛି, ୟୁନିଟ୍ 1ର ସବୁ 1 ମାର୍କ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର 5 ମାର୍କ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି କୋର୍ 1 ୟୁନିଟ୍ 1ର, ହେଲା। ତାପରେ ଆପଣଙ୍କର ଦେଖନ୍ତୁ, କୋର୍ 2ର 1 ମାର୍କ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରାଯାଇଛି। ସବୁ କୋର୍ ୱାଇଜ୍ କଭର୍ ହେଇକି ଅଛି, ହେଲା। ଏଇଠି ଆପଣ ଆସିଯିବେ, କୋର୍ 2ର ଆପଣଙ୍କର ଡିସ୍କସନ୍ କରାଯାଇଛି ସିଲେକ୍ସନ୍ କ୍ୱେଶ୍ଚିନ୍। ଏଠି ଆପଣଙ୍କର କୋର୍ 1ର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍, ହେଲା।
ତାପରେ ଆପଣଙ୍କର ଏଇଠି ଆସିଗଲା ଯେଉଁ କୋର୍ ୱାନ୍ର, ମୁଁ ତାପରେ ମିଶେଇକି ଆଣିଲି 1 ମାର୍କ, 2 ମାର୍କ, 3 ମାର୍କ ଲେଖାଏ। 3 ମାର୍କ ନୁହଁ, ଏଟା 5 ମାର୍କ ହେଲା। ତ କୋର୍ ୱାନ୍ର ଗୋଟେ ଭିଡ଼ିଓରେ ଆପଣ ପାଇଯିବେ 1 ମାର୍କ, 2 ମାର୍କ, 3 ମାର୍କ ହେଲା, ବା 5 ମାର୍କ ଯେଉଁଟା ଆମେ କହୁଛେ, 5 ମାର୍କ ହେଲା। ସେମିତି ଆପଣଙ୍କର କୋର୍ ଟୁର ସେମିତି 1 ମାର୍କ, 2 ମାର୍କ, 5 ମାର୍କ ଗୋଟେ ଭିଡ଼ିଓରେ। ତାପରେ ଆପଣଙ୍କର କୋର୍ ୱାନ୍ର ସେମିତି ୟୁନିଟ୍ 3 ହେଲା, 1 ମାର୍କ, 2 ମାର୍କ, 5 ମାର୍କ ଗୋଟେ ଭିଡ଼ିଓରେ। କୋର୍ ଟୁର ୟୁନିଟ୍ 3 1 ମାର୍କ ଗୋଟେ ଭିଡ଼ିଓରେ। ତାପରେ ଆପଣଙ୍କର ହେଇଗଲା କୋର୍ ଟୁର 2 ମାର୍କ, 5 ମାର୍କ ଗୋଟେ ଭିଡ଼ିଓରେ ହେଲା। ତାପରେ ଆପଣଙ୍କର ଦେଖନ୍ତୁ କାବ୍ୟ କବିତା, ଯେଉଁଟା ଆପଣଙ୍କର କୋର୍ ଟୁ ଅଛି, ତାର ୟୁନିଟ୍ 1 ଏଇଟା 2 ମାର୍କ, 5 ମାର୍କ, ସବୁ କଭରେଜ୍ ହେଇଛି ହେଲା। ସବୁ କଭରେଜ୍ ହେଇଛି ଏଇ ପ୍ଲେ ଲିଷ୍ଟରେ, ସବୁ କଭରେଜ୍ ହେଇଛି। ଏତିକି ଭିତରୁ ହିଁ ଆପଣଙ୍କ ଏକ୍ଜାମ୍ରେ ଆସିବ, ୟା ବାହାରୁ କିଛି ଆସିବ ହିଁ ନାହିଁ ହେଲା। ସିଧା କଥା ହେଲା, ଆପଣଙ୍କୁ କ'ଣ ପଢ଼ିବାର ଅଛି? ଆପଣଙ୍କୁ ପଢ଼ିବାର ଅଛି କ'ଣ ନା 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ, ଏ ସବୁ ଗୁଡ଼ାକ ଆପଣଙ୍କୁ କଭରେଜ୍ କରାହେଇଛି। ଓକେ, ଏଇ ଯେଉଁ ପ୍ଲେ ଲିଷ୍ଟରେ ସବୁ ଗୁଡ଼ା କଭରେଜ୍ କରାଯାଇଛି, ଆପଣ କିଛି ଏକ୍ସଟ୍ରା କାମ କରିବାକୁ ପଡ଼ିବନି। ସବୁ ଜିନିଷ ୟାରି ଭିତରେ ଅଛି। ଆସିବେ, ପ୍ଲେ ଲିଷ୍ଟରୁ କ୍ଲାସ୍ କରିବେ ହେଲା। ଏତିକି ଜିନିଷ ମୁଁ ଯାହା କହିଛି ତାକୁ ନୋଟ୍ସ କରିବେ। ଆଉ ମଝିରେ ମଝିରେ ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ନେଇକି ଆସିବି, ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇକି ଆସିବି, ସେଗୁଡ଼ା ଆମେ ଡିସ୍କସନ୍ କରିବା। କିନ୍ତୁ ପୁଣି ଆପଣ ଯଦି କହିବେ ୟୁନିଟ୍ ୱାନ୍ରୁ ଆମର କ୍ଲାସ୍ କରିକି ପୁଣି ଚାଲନ୍ତୁ, ସେମିତି ପସିବୁଲ୍ ନୁହଁ। ଟାଇମ୍ ମୋ ପାଖରେ ବହୁତ କମ୍। ସେଥିପାଇଁ ମୁଁ ଅଲରେଡ଼ି ଆଗରୁ କ୍ଲାସ୍ କମ୍ପ୍ଲିଟ୍ କରେଇକି ରଖିଛି। ଆଣ୍ଡ ସବୁ ବର୍ଷ ପିଲା ଆସୁଛନ୍ତି, ଦେଖୁଛନ୍ତି, ବଢ଼ିଆ ମାର୍କ ବି ସ୍କୋର୍ କରୁଛନ୍ତି। ଏଇ ଥ୍ରୁ ହିଁ କ୍ୱେଶ୍ଚିନ୍ ପଡ଼ୁଛି। ଏମିତି ନାହିଁ କି ଚେଞ୍ଜ ହେଇଯିବ କିଛି, କିଛି ବି ଚେଞ୍ଜ ହେବନି, କିଛି ବି ଚେଞ୍ଜ ହେବନି ହେଲା। ଯଦି ହେବ, ଏକ୍ଜାମ୍ ଟାଇମ୍ରେ ମୁଁ ଆପଣଙ୍କୁ ଆଉ ଟିକେ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଦେଇଦେଇପାରେ, ବଟ୍ କିଛି ନିଡ୍ ହିଁ ନାହିଁ। ୟା ଭିତରୁ ହିଁ ସବୁ ପଡ଼ୁଛି, ଆଉ କେଉଁ ବାହାର ପଡ଼ୁଛି ଆମେ ମାନେ କ'ଣ କରିବା? ଆଉ ଇଣ୍ଟରନାଲ୍ କ୍ୱେଶ୍ଚିନ୍ ପେପର୍ ମୁଁ ନେଇ ଆସିବି, ଆପଣ ଦେଖିବେ କେମିତି କ'ଣ କ୍ୱେଶ୍ଚିନ୍ ପଡ଼ୁଛି। ଆହୁରି ବି କ୍ୱେଶ୍ଚିନ୍ ପେପର୍ ନେଇ ଆସିବି ହେଲା। କିଛି ଇମ୍ପୋର୍ଟାଣ୍ଟ କ୍ଲାସେସ୍ ବି ହେବ। କିନ୍ତୁ ଆପଣଙ୍କୁ ସବୁ କ୍ଲାସ୍ ଏଇ ପ୍ଲେ ଲିଷ୍ଟରୁ ହିଁ କରିବାକୁ ପଡ଼ିବ, ଠିକ୍ ଅଛି? ଏଇ ପ୍ଲେ ଲିଷ୍ଟରୁ ସବୁ କ୍ଲାସ୍ କରନ୍ତୁ ଆଉ ଏକ୍ସପ୍ଲେନେସନ୍ କ୍ଲାସ୍ କଲେଜରୁ କରନ୍ତୁ, ଠିକ୍ ଅଛି? ୟା ବାଦ ମୋତେ ଲାଗୁନି କି ଆଉ ମୋତେ ପୁଣି କମେଣ୍ଟ କରି କହିବେ, "ସାର୍, ଆପଣ କ୍ଲାସ୍ କରନ୍ତୁ, ଓଡ଼ିଆ ଅନର୍ସ କ୍ଲାସ୍ କରନ୍ତୁ, ଓଡ଼ିଆ ଅନର୍ସ କ୍ଲାସ୍ କରନ୍ତୁ।" ମାନେ କ'ଣ ମୁଁ କହିଦେଲି ନା ଆପଣଙ୍କୁ, ଏଇ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କୁ କହିବାକୁ ପଡ଼ିବ ଯେ ଓଡ଼ିଆ ଅନର୍ସର କ୍ଲାସ୍ କରନ୍ତୁ। ମୋ ଯେତେବେଳେ ଇଚ୍ଛା ହେବ, ମୋତେ ଲାଗିବ କିଛି ସିଲେକ୍ଟେଡ଼ ଜିନିଷ ଅଛି, ମୋତେ ପଢ଼ିବାର ଅଛି ଜିନିଷ, ତ ମୁଁ କ୍ଲାସ୍ ଗୋଟେ ନେଇକି ଆସିବି ହେଲା। କିନ୍ତୁ ସବୁବେଳେ ଗୋଟେ ମାନେ ଓଡ଼ିଆ ଅନର୍ସ ସେମିତି ୟୁନିଟ୍ ୱାଇଜ୍ ମୁଁ ସବୁ କ୍ଲାସ୍ ନେଇକି ଆସିପାରିବିନି, କାହିଁକିନା ଅଲରେଡ଼ି ମୁଁ କଭରେଜ୍ କରିଦେଇଛି। ତା ବି ଫ୍ରି ଅଫ୍ କଷ୍ଟରେ ଏସବୁ ଜିନିଷ ଅଛି। ଆପଣ ଯଦି ୟାକୁ ନ ଦେଖନ୍ତି, ତାହେଲେ ମୁଁ ୟାକୁ ମେମ୍ବର୍ସ ଓନ୍ଲି ବି କରିଦେବି। ମେମ୍ବର୍ସ ଓନ୍ଲି କଲେ ଯେତିକି ପିଲା ଚାହୁଁଥିବେ ଦେଖିବା ପାଇଁ, ସେମାନେ ମାନେ ପାଇଯିବେ, ସମସ୍ତେ ପାଇପାରିବେନି। ବଟ୍ ମୁଁ ଚାହୁଁନି ୟାକୁ ମେମ୍ବର୍ସ ଓନ୍ଲି କରିବା ପାଇଁ। ସମସ୍ତେ ଦେଖନ୍ତୁ ତାକୁ ହେଲା। ଫ୍ରି ଅଫ୍ କଷ୍ଟ ଅଛି, ସମସ୍ତେ ଦେଖନ୍ତୁ, ସମସ୍ତେ ନୋଟ୍ସ କରନ୍ତୁ, ପଢ଼ାପଢ଼ି କରନ୍ତୁ ହେଲା। ଆଉ ଯଦି କିଛି ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟରେ କହିବେ, ଆମେ ଡିସ୍କସନ୍ କରିବା ସେ ଟପିକ୍ ଉପରେ, ଠିକ୍ ଅଛି? କିନ୍ତୁ ଏକ୍ସପ୍ଲେନେସନ୍ କ୍ଲାସ୍ କରିବା ପସିବଲ୍ ନୁହଁ, ମୁଁ ଆପଣଙ୍କୁ କହିଦେଲି। ଆଉ କ୍ୱେଶ୍ଚିନ୍ ଆନ୍ସର୍ ବି ୟୁନିଟ୍ ୱାଇଜ୍ ଆମର ଡିସ୍କସନ୍ କରିବାର ନାହିଁ, ଅଲରେଡ଼ି ଆମେ କଭରେଜ୍ କରିଦେଇଛେ। ଯେତେବେଳେ ଦରକାର ପଡ଼ିବ, ମୁଁ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, ଏକ୍ଜାମ୍ ଟାଇମ୍ରେ କିଛି କ୍ଲାସେସ୍ କରାଇବି, selected classes, revision classes, okay, previous year question discussion, ଏସବୁ ଜିନିଷ ଆମର ଚାଲିବ। କିନ୍ତୁ ଟପିକ୍ କଭରେଜ୍ ଗୋଟେ ପରେ ଗୋଟେ ଆଉ କରିବା ସମ୍ଭବ ନୁହଁ, କାହିଁକିନା ମୁଁ ଅଲରେଡ଼ି କଭରେଜ୍ କରିସାରିଛି। ବାରମ୍ବାର ସେଇ ଜିନିଷ କରିକି ଖାଲି ପ୍ଲେ ଲିଷ୍ଟରେ ଭିଡ଼ିଓ ଯାତ୍ରା କରିକି କିଛି ଲାଭ ନାହିଁ। ଟୋଟାଲ୍ ଯେତିକିଟା ଭିଡ଼ିଓ ଅଛି, ଏତିକି ଭିଡ଼ିଓ ପିଲା ଦେଖନ୍ତୁ। ମ୍ୟାକ୍ସିମମ୍ 26ଟା ଭିଡ଼ିଓ, ମାନେ ଗୋଟେ ସିଲାବସ୍ ଭିଡ଼ିଓ ଛାଡ଼ିଦେଲେ 25ଟା ଭିଡ଼ିଓ। ଯଦି ଗୋଟେ ପିଲା ଏଇ 25ଟା ଭିଡ଼ିଓକୁ ଦେଖିକି ପଳାଉଛି, ତାର ତ ଏ ପ୍ଲସ୍ରୁ ଓ ଗ୍ରେଡ଼୍ ଥୁଆ ହେଇକି ଅଛି। ତା ବାହାରୁ କ୍ୱେଶ୍ଚିନ୍ ସେ ଦେଖିବ ହିଁ ନାହିଁ ହେଲା। ଯାହା ବି ଦିଆହେଇଛି, ଏଇଠି ଦିଆହେଇଛି। ଆଉ PDF ପାଇଁ ପାଗଳ ହେବେନି। ମୁଁ ଟାଇମ୍ ଦେଖିଲେ PDF କିଛି କିଛି ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଚେଷ୍ଟା କରିବେ ଏଇଠୁ କେମିତି ନୋଟ୍ସ କରିବା ପାଇଁ। ଭିଡ଼ିଓ ଦେଖିବେ, ଭିଡ଼ିଓରୁ ନୋଟ୍ସ କରିବେ ହେଲା। ତ ଚାଲନ୍ତୁ, ଆମେ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଓଡ଼ିଆ ଅନର୍ସ ଉପରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିଦେଲି, କ୍ୱେଶ୍ଚିନ୍ ପାଟର୍ନ କ'ଣ, ସିଲାବସ୍ କ'ଣ, ଷ୍ଟ୍ରାଟେଜି କ'ଣ, କେମିତି ପଢ଼ାପଢ଼ି କରିବେ, ନୋଟ୍ସ କେମିତି କରିବେ, ସବୁ କିଛି କହିଦେଲି। ଆଶା କରୁଛି ଆପଣମାନଙ୍କ ପାଇଁ ଏଇ କ୍ଲାସ୍ଟି ନିହାତି ହେଲ୍ପଫୁଲ୍ ହେଇଥିବ। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ କ୍ଲାସ୍ରେ। Till then, tata, love you all.